ନମସ୍କାର ଦର୍ଶକ ବନ୍ଧୁ, ଏବେ ଘରେ ବସି କରନ୍ତୁ ଆଧାର ଅପଡ଼େଟ୍। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା କିପରି ଆପଣ ଘରେ ବସି ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ଟି 10 ବର୍ଷ ପୁରୁଣା ଅଛି, ତଥାପି ଆପଣ ଘରେ ବସି କିପରି ମାଗଣାରେ ଅପଡ଼େଟ୍ କରିପାରିବେ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରୁ ମୁଁ କହିବି, ଯଦି ଆପଣମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ଯେଉଁ ଆଧାର କାର୍ଡ଼ ଅଛି, ଏବେ ଆଧାର କାର୍ଡ଼ରେ ମ୍ୟାଣ୍ଡେଟୋରି ହେଇଯାଇଛି କି ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା ଅଛି, ଆପଣ କୌଣସି ବି ସେଥିରେ ସଂଶୋଧନ କରିନାହାନ୍ତି କି କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ପାଖରେ ଥିବା ଆଧାର କେନ୍ଦ୍ର, ସେ କେନ୍ଦ୍ରରେ ଯାଇକି ନିଜେ ସଂଶୋଧନ କରିପାରିବେ କି ଅପଡ଼େଟ୍ କରିପାରିବେ। ଯଦି ନ ଯାଇପାରୁଛନ୍ତି, ତ ଆପଣ ଘରେ ବସିକି କିପରି ଆପଣମାନେ ଅପଡ଼େଟ୍ କରିବେ? ତ ଦେଖନ୍ତୁ, ଘରେ ବସି କିପରି ଅପଡ଼େଟ୍ କରିବେ ନା, ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ଦେଇଛି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ଆଧାର ୱେବସାଇଟ୍କୁ ଆସିବେ। ଆଧାର ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଇପରି ଏକ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣ ଚେକ୍ ଆଧାର ଷ୍ଟାଟସ୍ ଲେଖା ହେଇଛି। ତ ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ମାଗୁଥିବ, 10 ବର୍ଷ ପୁରୁଣା ଯଦି ଆପଣଙ୍କ ଆଧାର କାର୍ଡ଼ ଅଛି, ସେଥିରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ନମ୍ବର ଦେଇସାରିଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଆଧାର କାର୍ଡ଼ କେଉଁ କେତେ ବର୍ଷ ଆପଣଙ୍କର ୟୁଜ୍ ହେଲାଣି ଆଉ କେତେ ବର୍ଷ ପୁରୁଣା, ଆପଣ ଟୋଟାଲି ଅପଡ଼େଟ୍ କରିନାହାନ୍ତି, ତା ସେଟା ସବୁ ଶୋ କରିବ। ଶୋ କରିସାରିଲା ପରେ ଆପଣ ସେଠାରେ ଆପଣଙ୍କର ଯଦି କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଯଦି ନାଁ କୌଣସି ଭୁଲ ଅଛି କି କୌଣସି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କି କୌଣସି ମୋବାଇଲ୍ ନମ୍ବର ଯଦି ଭୁଲ ଅଛି, ତ ଆପଣ ସେଠାରେ ନିଜର ଆଧାର କାର୍ଡ଼ ସଂଶୋଧନ କରିପାରିବେ। ସଂଶୋଧନ କରିସାରିଲା ପରେ ଆପଣଙ୍କର ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ଆପଣ ଆଧାର କାର୍ଡ଼ଟି ସେ ନିଜର ମୋବାଇଲ ହେଉ କି ଲ୍ୟାପଟପ୍ ହେଉ, ଯଦି ଆପଣ ଅପଡ଼େଟ୍ କରୁଛନ୍ତି, ତ ସେଇଥିରେ ଆପଣ ଡାଉନଲୋଡ଼୍ ନିଜେ କରିପାରିବେ। ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ଆଧାର ପାଖରେ ଥିବା ଆଧାର ସେଣ୍ଟରକୁ ଯାଇକି ଆପଣ ତୁରନ୍ତ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ସେ ଆପଣଙ୍କୁ ଯଦି 10 ବର୍ଷ ପୁରୁଣା ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବେ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ଟି ଆଗରୁ କୌଣସି ଅପଡ଼େଟ୍ ହେଇଯାଇଥିବ, ତାହେଲେ ଆପଣ କୌଣସି ବି ଆଧାର କାର୍ଡ଼ ଅପଡ଼େଟ୍ କରିବା ଦରକାର ନାହିଁ। ଆପଣଙ୍କର ଆଧାର କାର୍ଡ଼ଟି ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଥିବ। ତ ଏହି ଥିଲା ଆଜିର ଭିଡ଼ିଓ। ତ ଏହି ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଡିକ୍ଲେୟାର ଆସିଛି କି ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତ ଆଧାର କାର୍ଡ଼ ତୁରନ୍ତ ଅପଡ଼େଟ୍ କରିବା ପାଇଁ ସେ ନୋଟିସ୍ କରିଛନ୍ତି ପ୍ରତ୍ୟେକ ଲୋକମାନଙ୍କୁ ଯାହାର 10 ବର୍ଷ ପୁରୁଣା ଅଛି। ତ ଏହା ଥିଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆଧାର କାର୍ଡ଼କୁ ନେଇକି, ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ଯଦି ମନରେ କୌଣସି ବି ଡାଉଟ୍ ଅଛି, ତ ଆମ କମେଣ୍ଟରେ ନିଶ୍ଚୟ ଜଣାଇପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।